ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଦ୍ୱିତୀୟ ବାର ଚାନ୍ସ ଦେଇଛନ୍ତି ଭଣ୍ଡାରି ପୋଖରୀରେ ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ। ଏବଂ ତା ସହିତ ଯେଉଁ 19 ମସିହାରେ ମୋତେ ଯେଉଁ ବିଧାୟକ ଭାବରେ, ପ୍ରଥମେ ବିଧାୟକ ପ୍ରାର୍ଥୀ ଭାବରେ ସେ ମୋତେ ଆସ୍ଥା ପ୍ରକଟ କରିଥିଲେ ଏବଂ ତାଙ୍କ ଆସ୍ଥା ପ୍ରକଟକୁ ମୁଁ ପୂରଣ କରିଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂଗଠନ ଥିଲା, ସେଇ ସଂଗଠନରେ ମୁଁ ଭଦ୍ରକ ନିର୍ବାଚନ ଛିଡ଼ା ହେଇ ହାଏଷ୍ଟ ଭୋଟ 33,000 ଉର୍ଦ୍ଧ୍ୱ ଭୋଟର ବିଜୟ ଲାଭ କରିଥିଲି। ଏବଂ ତା ସହିତ ଭଦ୍ରକରେ ଲୋକମାନଙ୍କ ପାଇଁ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ଭଦ୍ରକ ଲୋକଙ୍କର, ଭଦ୍ରକବାସୀଙ୍କର ବିକାଶ ପାଇଁ, ଭଦ୍ରକ ନିର୍ବାଚନ ସର୍ବାଙ୍ଗୀନ ବିକାଶ, ତାହା ଆଜି ସଫଳ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଆମର 5T chairman Shri V K Pandian ସାର୍ଙ୍କ ଯୋଗୁଁ। ଯେଉଁମାନେ ମୁଁ ଯେତେବେଳେ ଯାହା କହିଛି, ବିପୁଳ ଅର୍ଥ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଖାପାଖି ସେଠି 1400 1500 କୋଟି ଟଙ୍କାର ଆସିଛି ପଇସା, ଯାହା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେଠି ଆମେ କରିଥିଲୁ ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ବସଷ୍ଟାଣ୍ଡ ନେଇ, ଷ୍ଟାଡ଼ିୟମ୍ ନେଇ, swimming pool, indoor stadium, cricket stadium, football stadium, ବିଭିନ୍ନ ଯୋଜନା, ବିଭିନ୍ନ ରୋଡ଼ ଏବଂ ଏବେ ଗୋଟେ ରିଙ୍ଗ ରୋଡ଼ ପାଖାପାଖି 350 କୋଟି ଟଙ୍କାର, ଯାହା ତାହା ମଧ୍ୟ ଟେଣ୍ଡର ହେଇଯାଇଛି। ଭଦ୍ରକ ମେଡ଼ିକାଲ ପାଖାପାଖି ହେବ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ସେଠି ମଦର ଚାଇଲ୍ଡ, ସେଠି ହସ୍ପିଟାଲଠୁ ନେଇ ଭଦ୍ରକ ଯାହା ଯାହା ଆବଶ୍ୟକତା ଥିଲା ତାକୁ ପୂରଣ କରାଯାଇଥିଲା। ଏବଂ ଏଇସବୁ କାମକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ମୋତେ ଭଣ୍ଡାରିପୋଖରୀର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ ପୁଣି ଥରେ କରୁଛି। ଏଠାରୁ ଅଛି ଏବଂ ମୁଁ ଏଇ ଯେଉଁ ଯାଉଛି ନିର୍ବାଚନ ଲଢ଼ିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସହିତ, ବିଜୁ ଜନତା ଦଳ ସଂଗଠନ ସହିତ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଯେଉଁ ସଂଗଠନ ସେଠି ଅଛି, ତାଙ୍କରି ସଂଗଠନରେ ମୁଁ ସେଠି ଲଢ଼ିବି ଇଲେକ୍ସନ୍। ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ, ତାଙ୍କରି ଯେତିକି ନେତୃତ୍ୱ ଅଛନ୍ତି ତାଙ୍କ ସହିତ ବସି କିପରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ବିଜୁ ଜନତା ଦଳ, ତାହା ହିଁ ରହିବ ଲକ୍ଷ୍ୟ। ଆଜି ଏ ଯେଉଁ 15 ବର୍ଷ ଧରି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ସେ ନିର୍ବାଚନ ଯେପରି ସୁନ୍ଦର ଭାବରେ ତିଆରି କରି ରଖିଛନ୍ତି, ମୁଁ ତାଙ୍କ ଭରସାରେ ହିଁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ବିକାଶ କରିଛନ୍ତି, ତାଙ୍କର ସେଇ ପାଥେୟ କରି ସେଠି ମୁଁ ନିର୍ବାଚନ ଅବତୀର୍ଣ୍ଣ।